ଦେଶର ରାଜଧାନୀ ଦିଲ୍ଲୀର ଇଣ୍ଡିଆ ଗେଟ୍ରେ ଆୟୋଜିତ ଗଣତନ୍ତ୍ର ଦିବସରେ କଳାହାଣ୍ଡି କେସିଙ୍ଗା ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନର 60 ଓ ବରଗଡ଼ ଜିଲ୍ଲା ରବି ରତନ ସାହୁ ଓ ସାଥୀଙ୍କ 60 କଳାକାର ଡାଲଖାଇ ନୃତ୍ୟରେ ସାମିଲ ହୋଇଛନ୍ତି। ପ୍ରଥମ କରି ଏହି ପ୍ୟାରେଡ୍ରେ ଦେଶର ବିଭିନ୍ନ ରାଜ୍ୟର 45 ପ୍ରକାର ନୃତ୍ୟ ପରିବେଷଣ କରାଯିବ। ଦେଶରେ ହେଉଥିବା ଏତେ ଫ୍ୟୁଜନ ନୃତ୍ୟ ସମାବେଶରେ ବିଭିନ୍ନ ନୃତ୍ୟ ମଧ୍ୟରେ ପଶ୍ଚିମ ଓଡ଼ିଶାର ଡାଲଖାଇ ନୃତ୍ୟ ବି ସ୍ଥାନ ପାଇଛି। ଆଜି ଏତେ ବଡ଼ ଫ୍ୟୁଜନ ନୃତ୍ୟକୁ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ଦେବା ପାଇଁ ପ୍ରତିଯୋଗିତା ଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା। ଏହାର ଫଳାଫଳ ଆସନ୍ତା ଜାନୁଆରୀ 26ରେ ଘୋଷଣା ହେବ। ଦେଶରେ ଏତେ ବଡ଼ ବଡ଼ ବିଭିନ୍ନ ନୃତ୍ୟର ମିଶ୍ରଣରେ ଭାରତୀୟ ସଂସ୍କୃତି ସମ୍ପୂର୍ଣ୍ଣ ଝଲସିବ। ଏହି କଳାକାରମାନେ ଗତ ଏକ ମାସ ହେଲା ଦିଲ୍ଲୀରେ ଯାଇ ନୃତ୍ୟ ଅଭ୍ୟାସ କରୁଛନ୍ତି। ବିଏସ୍ଏ ସମ୍ପାଦକ ଅକ୍ଷୟ କୁମାର ଦାସ ଓ ରବି ରତନ ସାହୁଙ୍କ ନେତୃତ୍ୱରେ ପଶ୍ଚିମ ଓଡ଼ିଶାର 120ରୁ ଅଧିକ କଳାକାର ଏହି ଗଣତନ୍ତ୍ରର ବଡ଼ ଉତ୍ସବରେ ସାମିଲ ପାଇଁ ଯାଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଏସ୍ଏ କୋଷାଧ୍ୟକ୍ଷ ବିକ୍ରମ ବାରିକ, ବିଶିଷ୍ଟ ଘୁମୁରା ବାଦକ କମ୍ପପାଣି ବାଗ ପ୍ରମୁଖ ଏହି ଉତ୍ସବରେ ସାମିଲ ହେବା ପାଇଁ ଦିଲ୍ଲୀ ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।